ତ ଏଠି ରାତି ଆସିକି ହେଲାଣି 12:20, କିନ୍ତୁ ମୋତେ ନିଦ ଲାଗୁନି। ତ ଚାଲନ୍ତୁ, ଯେମିତି ନାହିଁ ସେମିତି ଶୋଇପଡ଼ିବା, ମର୍ଣ୍ଣିଂରେ ଉଠିଲେ କଥା ହେବା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଟାଇମ୍ ହେଲାଣି ଆସିକି 10ଟା, 10:30 ହେଲାଣି। ଭାତ ହେଇଗଲାଣି, ଟିକେ ଓଦା ଥିଲା, ଶୁଖେଇଦେବା ଏଠି। ଭାତ ହେଇଗଲାଣି, ଡାଲି କରିବି, ଡାଲି ବତୁରେଇ ଦେବ, କଲରା ଭଜା ହେବ, ଆଉ ପୋଟଳ ଏଠି ଥୁଆ ହେଇଛି, ଏଟାକୁ ପୋଡ଼ା ହେବ। କାଲି ଥାଳିଆଟା ରଖିଲୁ, ନୂଆଟା ଅଛି, ତାର ଷ୍ଟିକର୍ ଛଡ଼େଇବା ହେଇନି। ଆଜି ଆଉ ମର୍ଣ୍ଣିଂର କିଛି ବ୍ଲଗ୍ ବନେଇନି, ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। କାଲି ରାତିରେ ଶୋଇଲା ବେଳକୁ ଗୋଟେ ହେଇଗଲା, ଗୋଟେ ହେଇଗଲା। ତ ମର୍ଣ୍ଣିଂରୁ ପ୍ୟାଣ୍ଟ ଗୁଡ଼ା ସବୁ ବତୁରେଇକି ରଖିଦେଇଥିଲି, ତ ମେସିନ୍ ଚଲେଇକିନା ସବୁ ସଫା କରିଦେଲି। ଏବେ ଶୁଖିଆ ଶୁଖି କରି ତୋଳା ତୋଳି ବି କରିସାରିଲାଣି, କାହିଁକିନା ଖରା ହେଉଥିଲା ସକାଳୁ ବହୁତ ଜୋରେ, ତ ଶୁଖିଗଲା। ହେଇଯାଉଛି। ଫାର୍ଷ୍ଟ କଲରା ଭାଜି ନେବି, ଛତୁ ବି ଅଛି, ଅଳ୍ପ ଟିକେ ଛତୁ ତରକାରୀ କରିବି ସୋରିଷ ବଟା ଦେଇକି। ତ ତା ପାଇଁ ବି ମସଲା ପୁରା ରେଡ଼ି କରିକି ଥୋଇ ଦେଇଛି। କିନ୍ତୁ ଟମାଟୋ, ସୋରିଷ, ଅଦା, ରସୁଣ, ବାସ୍ ଏତିକି, ଆଉ ଟିକେ ପିଆଜ ଗୋଟେ। ତ ବାସ୍ ଏଥିରେ ସୋରିଷ ବଟା ବାଲା କରିବି ତରକାରୀ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏପଟେ ଭାତ ଅଲରେଡ଼ି ହେଇସାରିଥିଲା, ମୁଁ ବସେଇକି ଗାଳି ଦେଇଥିଲି, ମୁଁ ସଫାସଫି କରୁଥିଲି। ତ ଯେମିତି ସକାଳୁ ଉଠିକି କାଲି ରାତିରେ ନା ବତୁରେଇକି ରଖିଦେଇଥିଲି, ତ ସେଥିପାଇଁ ମର୍ଣ୍ଣିଂରେ ଉଠିକି ପୁରା କ୍ଲିନ୍ କରିଦେଲି, ସବୁ ସଫାସଫି କରିଦେଲି, ସାଙ୍ଗେ ସାଙ୍ଗେ ସରିଗଲା। ଆଉ ବି ବହୁତ ଭଲ ଭାବରେ ବି ସଫା ହେଇଗଲା। ଆଗୁଆ ବତୁରେଇକି ରଖିଦେଲେ ନା ଲୁଗାପଟା ଗୁଡ଼ାକ, ଯେଉଁଟାକ କଲର୍ ଫେଡ଼୍ ହେବନି, ତ ସେଇ ଟାଇପ୍ର ବେଡ଼ସିଟ୍, ସୋଫା କଭର୍ ଏଇସବୁ ଗୁଡ଼ାକ ବତୁରେଇକି ରଖିଦେଲେ ନା ନେକ୍ସଟ ଡେରୁ ପାପୋଛ, ତ ତା ଦେହରୁ ଭଲସେ ମଇଳା ଗୁଡ଼ାକ ବାହାରିଯାଏ ମେସିନ୍ ଚଲେଇଦେଲେ ତ ଦୁଇଥର ଖଣ୍ଡେ। ତ ବାସ୍ ସେଇଟା ମୁଁ କରୁଥିଲି। ତ ଏବେ ଏଠି ବୋଉ ଭାତ ଅଲରେଡ଼ି ବସେଇ ସାରିଥିଲେ, କ୍ଷୀର ଆସିକି ଥୁଆ ହେଇଛି ବସେଇବା ପାଇଁକା। ତ ଫାର୍ଷ୍ଟ ଭାବିଲି ଏପଟେ କଲରା ବସେଇଦେବି, ତାପରେ କ୍ଷୀର ବସେଇଦେବି, କାହିଁକିନା ୟାଙ୍କର ଟିକେ ଜଲ୍ଦି ଖାଇବାର ଥିଲା, 12:30 12ଟା ସମଥିଙ୍ଗ ଭିତରେ ଖାଇବାର ଥିଲା, ତ ସେଥିଲାଗି। ତ ଏପଟୁ ଭାତଟା କାଢ଼ିଦେବି ମୁଁ। ଭାତଟା କାଢ଼ି ସାରିଲା ପରେ କ'ଣ କରିବି ମୋର I think ଲକ୍ଷ୍ୟ ନାହିଁ, କାହିଁକିନା ବ୍ଲଗ୍ଟା ମୁଁ ବନେଇଥିଲି, ବନେଇବାର 2 ଦିନ ପରେ ମୁଁ ଭଏସ୍ ଓଭର୍ ଦେଉଛି। ତ ଫାର୍ଷ୍ଟ ଏପଟେ କଲରା ଯେମିତି ଫୁଟଣ, ମାନେ ତେଲ, ତେଲ ପରେ ଫୁଟଣ ଆଉ 2ଟା କଞ୍ଚା ଲଙ୍କା ପକେଇଲି, ପିଆଜ, ତାପରେ କଲରା, ଲୁଣ, ହଳଦୀ, ପାଣି ବାସ୍ ଦେଇଦେଇକି ତାକୁ ସିଝିବା ପାଇଁକା ଛାଡ଼ିଦେଲି, ଅଳ୍ପ ଟିକେ ପାଣି ଦେଇଦେଇକି। ଏପଟେ ମୁଁ ଏଇ ଯେଉଁ ଜାଗାରେ ନା ଯେଉଁ ପୋଡ଼ା ହୁଏ ଯେଉଁଥିରେ ଜାଲିଟା, ତ ସେଇଥିରେ ମୁଁ ପୋଟଳ ଗୁଡ଼ାକ ପୋଡ଼ିଦେବି, କାହିଁକିନା ଡାଇରେକ୍ଟ ଏମିତି ଗ୍ୟାସ୍ ଉପରେ ଥୋଇଲେ ନା, ତ ସେଇଟା ଗ୍ୟାସ୍ ଭିତରେ ପାଣି ପଶିକି, ମୋର ସେଇ ବଡ଼ ପଟେ ଏମିତି କରୁଥିଲି ବୋଲି ଗ୍ୟାସ୍ ପଟେ ପାଣି ପଶିକି ସେ ଗ୍ୟାସ୍ଟା ଆଉ ଜୋରରେ ଜଳୁନି। ତାକୁ ଯଦି ହେବ ଖୋଲିକି ଦେବି ସଜାଡ଼ିବା ପାଇଁକା, କିନ୍ତୁ ଏଇଆ ଦିକ୍କତ ହେଉଛି କି ଏଇଟା ଗ୍ୟାସ୍ଟା ପାଇପ୍ରୁ ଖୋଲିଲା ବେଳକୁ ହାତ ପେନ୍ ହେଉଛି। ତ ସେପଟେ ଭଜା ମୋର ସରିଲାଣି, ମୁଁ ଭିଡ଼ିଓ ଆଉ କରିନଥିଲି। କଲରା ଭଜା, ଭର୍ତ୍ତା, ମାନେ ଯେଉଁ ପୋଟଳ ପୋଡ଼ିକି ଥୋଇଦେଲି, ତାପରେ କ୍ଷୀର ବି ଫୁଟେଇ ସାରିଥିଲି। ତ ଏପଟେ ଗୋଟେ କରେଇ ବସେଇଦେଲି, ଯେଉଁଥିରେ ତେଲ ଅଳ୍ପ ଟିକେ ଦେଇଦେଲି। ସେପଟେ ମୁଁ ଆକ୍ଚୁଆଲି ଛତୁଟାକୁ ନା ମୁଁ ତାକୁ କ'ଣ କରୁଛି ନା ଟିକେ ଲୁଣ ଆଉ ହଳଦୀ ପାଣିରେ ତାକୁ ଟିକେ ଭାଜିଦେବି। ପାଣିରେ କ'ଣ ଲୁଣ ଆଉ ହଳଦୀ ଦେଇକି, ତେଲ ପକେଇନି, ବାସ୍ ତା ଦେହରୁ ଟିକେ ପାଣି ରିଲିଜ୍ ହେବା ପର୍ଯ୍ୟନ୍ତ ଆଉ ଛତୁଟା ଟିକେ ନରମ କରିକି, ପୁରା ତ ଭାଜିବିନି, ଅଳ୍ପ ଟିକେ ତାକୁ ସଟେ ଟାଇପ୍ର କରିକି କାଢ଼ିଦେବି, ଯେମିତି ଛତୁଟା ନରମ ହେଇଯିବ। ତ ଏଠି ମୁଁ ତେଲ ଦେଇଦେଲି, ତେଲରେ ଟିକେ ଜିରା ଦେଇଦେଲି, ତାପରେ ଦେଇଦେଲି ମୁଁ ଏଥିରେ ଡାଲଚିନି ଖଣ୍ଡେ, ଆଉ ଏଇ ଯେଉଁ ମସଲା ସୋରିଷ ବଟା ରଖିଥିଲି, ମସଲା ତ ଆପଣମାନଙ୍କୁ ଦେଖେଇଥିଲି ଯେ କ'ଣ କ'ଣ ବାଟିଛି, ତ ବାସ୍ ସେଇ ମସଲା ବଟାଟା ଦେଇଦେଲି। ଏବେ ତାକୁ ଆମେ ଟିକେ କଷି ନେବା। ସମସ୍ତେ କୁହନ୍ତି ଯେ ସୋରିଷ ମସଲାଟା ବେଶୀ କଷିଲେ ପିତା ହେଇଯାଏ, କାହିଁକି ମୁଁ ତ କଲା ଭିତରେ କେବେ ବି ପିତା ହେଇନି। ଆପଣମାନେ କେଉଁ ୱେରେ କଷୁଥିବେ ସେଇଟା ମୁଁ ଜାଣିନି। ସୋରିଷ ସହିତ ଟିକେ ପିଆଜ ପକାଇଦେବେ, ବାଟିଲା ବେଳେ, ତ ସେଇଟା ପିତା ହେବନି ମୋତେ ଲାଗୁଛି, କାହିଁକିନା ମୁଁ ବି କେବେ ପିତା ହେଇନି, ତ ମୁଁ ଜାଣିନି ବି ପିତା ହେଇଯାଏ ବୋଲି। ତ ସେଥିରେ ମୁଁ ଟିକେ ଦେଇଦେଲି ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ। ଯେହେତୁ ଲଙ୍କା ବାଟିଥିଲି ଆଉ ରାଗ ଲଙ୍କା ଦେଲିନି। ଆପଣ ଚାହିଁଲେ ରାଗ ଲଙ୍କା ଦେବେ, ଯଦି ଆପଣଙ୍କୁ ରାଗ ରାଗ ପସନ୍ଦ। ତ ଏବେ ସେଥିରେ ଦେଇଦେଲି ଲଙ୍କା ଆଉ ମଟନ୍ ମସଲା। ମୁଁ ଏଥିରେ ଚିକେନ୍ ମସଲା ପ୍ରାୟ ରୋଷେଇରେ ଦିଏ, ବଟ୍ ଏବେ ଚିକେନ୍ ମସଲା ବହୁତ ସ୍ପାଇସି ଆସୁଛି, ପୁଅ ବି ଖାଇପାରୁନି, ତ ସେଥିଲାଗି ଦେଲିନି। ଆଉ ଏମିତିରେ ବି ପୁଅକୁ ଖାଇବନି, ତ ଆକୁ ବି ଟିକେ ରାଗ ରାଗ କଲେ ସୋରିଷ ବଟାଟା ଟେଷ୍ଟ ଆସେ। ତାକୁ ଏବେ ଭଲସେ କଷିଦେବା। ମୁଁ ଲୁଣ ଦେଇ ଦେଇଥିଲି ଯେହେତୁ, ଆଉ ଲୁଣ ଆଡ଼୍ କରିନି। ଆପଣ ଚାହିଁଲେ ଆଉ ବି ଲୁଣ ଟିକେ ଦେଇଦେବେ ମସଲାରେ। ମୁଁ ଛତୁରେ ଦେଇ ଦେଇଥିଲି ଲୁଣ, ଆଉ ଏଥିରେ ଆଉ ଲୁଣଟା ଆଡ଼୍ କରିନି। ଆଉ ହଁ, ପାଣି ଦେଲା ଟାଇମ୍ରେ ଲୁଣ ଦେବେ। ତ ଏଠି ମୁଁ ଆଳୁକୁ ସିଝେଇକି ରଖିଦେଇଥିଲି, ତାକୁ ଚୋପା ଛଡ଼େଇକି ତାକୁ ଟିକେ ଖଣ୍ଡ ଖଣ୍ଡ କରିଦେଲି। ଆଉ ଏଥିରେ ମୁଁ 2ଟା ଆମ୍ବୁଲ ବି ଆଡ଼୍ କରିଛି, ଟିକେ ଖଟା ଖଟା ଟ୍ୟାଙ୍ଗି ଫ୍ଲେଭର୍ ଆସିବ ସୋରିଷ ବଟାରେ। ଛତୁ ସୋରିଷ ବେସରରେ ନା ଟିକେ ଖଟା ଲାଗିଲେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଟମାଟର କ୍ୱାଣ୍ଟିଟି ଅଧିକ କରିଦେବେ, ଯଦି ଆପଣ ଆମ୍ବୁଲ ପକାଇବା ପାଇଁ ଚାହୁଁନାହାନ୍ତି। ତ ଦେଖନ୍ତୁ, ଛତୁଟା ଟିକେ ନରମ ହେଇଯାଇଥିଲା। ତ ଏବେ ବାସ୍ ଆକୁ ଆମେ ଆଉ ଟିକେ 2ରୁ 3 ମିନିଟ୍ କଷିଦେବା, କାହିଁକିନା ସୋରିଷ ବଟା ମସଲା ବେଶୀ କଷିବା ପାଇଁ ଟାଇମ୍ ଲାଗେନି। ଆଉ ଛତୁ ତ ବାସ୍ ସେଥିରେ ପାଣି ଦେଇଦେବା, ତ ଆମର ହେଇଯିବ, ରେଡ଼ି ହେଇଯିବ ଛତୁ ତରକାରୀ ବେସର। ତ ଭିଡ଼ିଓ ଆଉ ଭାବୁଛି ଆଉ ମାନେ ଆଗକୁ ଆଉ କିଛି ବି କରିନି। ତ ବାସ୍ ଖାଇ ପିଇକି ଶୋଇପଡ଼ିଥିଲୁ, କାହିଁକିନା ଦେହଟା ଟିକେ ଭଲ ଲାଗୁନଥିଲା, ୱିକ୍ ୱିକ୍ ଲାଗୁଥିଲା, ହିମୋଗ୍ଲୋବିନ୍ ଲେଭେଲ୍ ଟିକେ ଲୋ ଥିଲା, ତ ସେଥିଲାଗି। ତ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଜଲ୍ଦି ଜଲ୍ଦି ଭିଡ଼ିଓରେ ଭ୍ୟୁଜ୍ ଅଧିକ ଦିଅନ୍ତୁ। ଆହୁରି ନୂଆ ନୂଆ ରେସିପି ନେଇକି ଆସିବି, ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥାନ୍ତୁ। ରହୁଛି, ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।